ଏପଟେ, ହଁ, ଏପଟେ ତା ପଟ୍ଟା।
ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରେମ ଦିବସକୁ ନିଆରା ଢଙ୍ଗରେ ପାଳିଲେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ। ବାଲେଶ୍ୱର ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ପକ୍ଷରୁ ରମଣୀ ପ୍ରତାପ ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ପ୍ରେମ ଦିବସ ଅବସରରେ ବସ୍ତ୍ର ସହିତ କିଛି ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ମିକ୍ସଚର, ମିଠା ଆଦି ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଟ୍ରଷ୍ଟର ସଦସ୍ୟମାନେ ମିଠା ଖୁଆଇବା ସହିତ ସମସ୍ତଙ୍କର ଆଶୀର୍ବାଦ ନେଇଥିଲେ। ଏହି ପ୍ରେମ ଦିବସ ଅବସରରେ ଅନ୍ତେବାସୀଙ୍କ ମଧ୍ୟରେ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପ ବାଲେଶ୍ୱର ଟ୍ରଷ୍ଟ ସଭାପତି ସୁଦର୍ଶନ ଦାସ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମୀର କୁମାର ମାଝୀ, ସତ୍ୟ ମିଶ୍ର, ଆଦ୍ୟାସୀ ମାଝୀ, ପ୍ରଦୀପ୍ତ ସେନାପତି, ପୂର୍ଣ୍ଣଚନ୍ଦ୍ର ଦାସ, ସୁକାନ୍ତି ଦାସ ଉପସ୍ଥିତ ରହିବ ସହିତ ସୌଦାମିନୀ ସେନାପତି, ଆଶିଷ କୁମାର ବେହେରା, ଗୁରୁପ୍ରସାଦ ବାରି ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ସୁଦର୍ଶନ ଦାସ। ମୁଁ ଯେଉଁ ସଂକଳ୍ପ ବାଲେଶ୍ୱର ବର୍ତ୍ତମାନ ସଭାପତି ହିସାବରେ କାର୍ଯ୍ୟରତ ରହିଛି ଏବଂ ଆମର ଏଇ ଟ୍ରଷ୍ଟ ବର୍ତ୍ତମାନ ଆପଣଙ୍କର ବିଭିନ୍ନ ଦିଗରେ କାମ କରୁଛି। ଆପଣଙ୍କର ବିଭିନ୍ନ ବୃଦ୍ଧାଶ୍ରମମାନଙ୍କୁ ନେଇ ଆଉ ଅନାଥ ପିଲାମାନଙ୍କୁ ନେଇ ଏଇସବୁ ଦିଗରେ ମାନେ କାର୍ଯ୍ୟରତ ରହିଛି। ଆମର ଏଇ ସଂସ୍ଥା ବିଶେଷ କରି ଆମେ ବିଶେଷ କରି ଦେଖୁଛୁ କ'ଣ ନା, ଯେଉଁ ଅବହେଳିତ ପିତାମାତାମାନେ ରହିଛନ୍ତି, ସେମାନେ ଯେଉଁ ପରିସ୍ଥିତିରେ ଘରୁ ବାହାରିକି ଆସିଛନ୍ତି, ସେମାନେ ଆସିକି ଯେଉଁ ବୃଦ୍ଧାଶ୍ରମରେ ରହୁଛନ୍ତି, ସେମାନଙ୍କ ପରିସ୍ଥିତି କ'ଣ, ଆମେ ସେଗୁଡ଼ାକୁ ଧୀରେ ଧୀରେ ଅନୁଧ୍ୟାନ କରୁଛୁ ଏବଂ ସେମାନେ କିପରି ହସ ଖୁସିରେ ତାଙ୍କ ଜୀବନକୁ ବିତେଇବେ ଏବଂ ସେଇ ସମୟ ଆପଣ ଯେଉଁ ପରିବାରକୁ ଛାଡ଼ିକି ଆସୁଛନ୍ତି, ସେ ପରିବାରକୁ ସେମାନେ କେବେ ମିସ୍ ନ କରନ୍ତୁ ବା ସେ ପରିବାର କଥା ତାଙ୍କୁ ଯେଉଁ ପରିସ୍ଥିତି ଭାଇ ସେଇଟା କେବେ ଭୁଲ କିଛି ନ ହେଉ, ସେଥିପାଇଁ ଆମେ ସେଥିପ୍ରତି ଧ୍ୟାନ ମଧ୍ୟ ଦେଉଛୁ ଏବଂ ମଝିରେ ମଝିରେ ଆମେ ବିଭିନ୍ନ ବୃଦ୍ଧାଶ୍ରମ ମାନଙ୍କରେ ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ କରୁଛୁ।
ଆଜି କ'ଣ ଉଦ୍ଦେଶ୍ୟ ରଖିକି ଆପଣ ଆସିଥିଲେ ଏଇ ଯୋଉ ରମଣୀ ପ୍ରତାପ ଆଶ୍ରମ?
ଆଜି ବିଶେଷ କରି ଆଜି ତ ହେଉଛି ଆପଣ ବସନ୍ତ ପଞ୍ଚମୀ, ଆଉ ସେଥିପାଇଁ ମୁଁ ଆପଣଙ୍କର ଦର୍ଶକମାନଙ୍କୁ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଉ ମୁଁ ବର୍ତ୍ତମାନ ଦେଖୁଛି ଆଜିକା ଦିନରେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଭଳି ଗୋଟେ ମାନେ ଦିବସ ଯେଉଁଟା ଆମର ଯୁବକ ଯୁବତୀମାନେ ପାଳନ କରୁଛନ୍ତି, ସେଟା ଏତେ ରଙ୍ଗ ଉପାୟରେ ପାଳିତ ହେଉଛି, ଯାହାକୁ ଦେଖିଲେ, ଯାହାକୁ ମାନେ ସେ ବିଷୟରେ ଚିନ୍ତା କଲେ ଆପଣମାନେ ଭାବିବେ ଯେ ଇଏ ସଂସ୍କୃତି କ'ଣ, ଆମେ ଧୀରେ ଧୀରେ କାହିଁକି ଏଭଳି ସଂସ୍କୃତି ଆଡ଼କୁ ଯାଉଛୁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ସମୟରେ ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମେ ସେଇ ସଂସ୍କୃତିକୁ ଭୁଲି ଧୀରେ ଧୀରେ ମାନେ ଯେଉଁ କୁପଥରେ ଆଗେଇ ଚାଲିଛୁ। ସେଇ ସବୁ ଜିନିଷ ଆମେ କିନ୍ତୁ ଭାବୁଛୁ କ'ଣ ନା, ଯେଉଁ ବୃଦ୍ଧ ପିତାମାତାମାନେ ଅଛନ୍ତି ସେମାନଙ୍କ ପ୍ରତି ଧ୍ୟାନ ଦେବା, ନିଜ ପରିବାର ପ୍ରତି ଧ୍ୟାନ ଦେବା, ନିଜର ପିଲା ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଧ୍ୟାନ ଦେବା, ଏଇସବୁ ଦିଗରେ ଆମେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଏଇଭଳି ଦିନରେ ଆମେ ଏଇ ପ୍ରୋଗ୍ରାମଟି ଆୟୋଜନ କରିଛୁ।
ଆପଣ ଯେଉଁ ଚିନ୍ତା କରୁଛନ୍ତି, ଏଇ ବୃଦ୍ଧ ବୁଢ଼ା ବୁଢ଼ୀ ମା ମାନଙ୍କୁ ଆସିକି ସାହାଯ୍ୟ କରୁଛନ୍ତି, ଆପଣ କେତେ ପରସେଣ୍ଟ ଆଶା ରଖିଛନ୍ତି ଯେ ବୃଦ୍ଧ ବୁଢ଼ା ବୁଢ଼ୀମାନଙ୍କୁ ଏତେ ଇମ୍ପ୍ରୁଭ୍ କରିପାରିବେ ବା ସେମାନେ ସବୁବେଳେ ଖୁସିରେ ରହିପାରିବେ? କାହିଁକିନା ସେମାନେ ଅଲରେଡ଼ି ବାପା ମା ତାଙ୍କର ମା ମାନେ ପୁଅ ଝିଅ ବୋହୂ ସମସ୍ତଙ୍କୁ ନାତି ନାତୁଣୀ ଏମାନେ ଛାଡ଼ିକି ଆସିଥାନ୍ତି। ତ ଆପଣ କ'ଣ ଚିନ୍ତା କରୁଛନ୍ତି ଯେ ସେମାନେ ଏଥିରେ କ'ଣ ଖୁସି ଅଛନ୍ତି?
ଏଠି ସେମାନେ ନିଶ୍ଚିତ ରୂପେ ଖୁସିରେ ନାହାନ୍ତି। ଆମେ ସେଟା ମୁଁ ବହୁତ ବୃଦ୍ଧାଶ୍ରମ ଯିବା ପରେ ଅନୁଭବ କଲି, ସେମାନେ ମାନେ ଗୋଟେ କଥା କହିବି, ଯେଉଁ ବୃଦ୍ଧମାନେ ଏଠାକୁ ଆସିଛନ୍ତି ସେମାନେ ବହୁତ ଶିକ୍ଷିତ ପରିବାର ଆଉ ଉଚ୍ଚ ପରିବାରରୁ ଆସିଛନ୍ତି। ଏଇଟା ମୁଁ ଯେତେବେଳେ ଜାଣିବାକୁ ପାଇଲି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ସେମାନେ ଏଭଳି ପରିସ୍ଥିତିରେ ଅଛନ୍ତି ଯାହାକୁ ଭାବିଲେ ଆମେ ଚିନ୍ତା କରିପାରିବା ନାହିଁ ସେମାନେ କେଉଁ ପରିସ୍ଥିତିରେ ଅଛନ୍ତି। ସେମାନେ ଏଠି ସିନା ଅଛନ୍ତି, କିନ୍ତୁ ସେମାନେ ପ୍ରତି ମୁହୂର୍ତ୍ତରେ ନିଜ ହୃଦୟ ଭିତରେ କାନ୍ଦୁଛନ୍ତି। ଆଉ ସେମାନେ ନିଜର ନାତି ନାତୁଣୀ, ନିଜର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ, ନିଜର ପୁଅ ଝିଅମାନଙ୍କୁ ବହୁତ ମିସ୍ ମଧ୍ୟ କରୁଛନ୍ତି। ଆମେ ସେଇ ସବୁ ଜିନିଷ ବହୁତ ବୃଦ୍ଧାଶ୍ରମ ଜାଣିବା ପରେ ସେଥିପାଇଁ ମୁଁ ଆଗାମୀ ଦିନରେ ଚିନ୍ତା କରେ ବେଳେବେଳେ ଯେ ଆମେ ଯିବା, ଆମର ମେମ୍ବରମାନେ ଯିବେ ଏବଂ ଆମେ ସମସ୍ତ ପରିବାରକୁ ସାଥିରେ ନେଇକି ଯିବା, ଯେଉଁଥିରେ ଛୋଟ ଛୋଟ ପିଲାମାନଙ୍କୁ ଆମେ ସାଥିରେ ନେଇକି ଯିବା, ଯାହାଦ୍ୱାରା ସେମାନେ ଏଇ ପିଲାଙ୍କ ମୁହଁରେ ନିଜ ନାତି ନାତୁଣୀମାନଙ୍କୁ ଦେଖିବେ, ନିଜ ପରିବାରକୁ ଦେଖିବେ, ଆଉ ସେଇ କିଛି ଖୁସିର ମୁହୂର୍ତ୍ତ ଆମେ ତାଙ୍କୁ ଦେଇପାରିଲେ ଆମେ ନିଜକୁ ଧନ୍ୟ ମନେ କରିବା।
ନୂତନ ଯୁବପିଢ଼ିମାନଙ୍କୁ କ'ଣ?
ନୂତନ ଯୁବପିଢ଼ିମାନଙ୍କୁ ମୁଁ ଗୋଟିଏ ଉପଦେଶ ଦେବି ବା ଗୋଟିଏ ସନ୍ଦେଶ ଦେବି ଯେ ବର୍ତ୍ତମାନ ସମୟରେ ଯେଉଁ ଆପଣଙ୍କର ପ୍ରେମିକ ପ୍ରେମିକା ଦିବସ ଯେଉଁ ଆମେ କହୁଛୁ ଭ୍ୟାଲେଣ୍ଟାଇନ୍ ଡେ, ଏଇସବୁ ଏଇଟା ହେଉଛି ଆମ ପାଶ୍ଚାତ୍ୟ ସଂସ୍କୃତି। ଏ ସଂସ୍କୃତିରେ ମୁଁ ଗୋଟିଏ ମାନେ ଏଇ ଯେଉଁ ପ୍ରେମ ଦିବସକୁ ସେମାନେ ପାଳନ କରୁଛନ୍ତି, ସିଏ ସେଟା ପାଳନ କରିବା ସହିତ ସେମାନେ ନିଜ ପିତାମାତାଙ୍କୁ ଭୁଲି ଯାଉଛନ୍ତି, ନିଜ ପରିବାରକୁ ଭୁଲି ଯାଉଛନ୍ତି, ନିଜ ଲକ୍ଷ୍ୟ ଯେଉଁ କାର୍ଯ୍ୟରେ ସେମାନେ ଲକ୍ଷ୍ୟସ୍ଥଳରେ ଆଗେଇବା କଥା ସେଟାକୁ ଭୁଲି ଯାଉଛନ୍ତି। ବର୍ତ୍ତମାନ ସମୟ ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ ଯେ ବର୍ତ୍ତମାନ ସମୟରେ ଯେଉଁ ପ୍ରେମିକ ପ୍ରେମିକାମାନଙ୍କର ମାନେ ଭଲ ପାଇବାଟା ଆପଣ ଦେଖନ୍ତୁ କେମିତିକା ନା, ଯଦି ତାକୁ ଗୋଟିଏ ଶବ୍ଦରେ କୁହାଯାଏ, सुबह हाय, शाम को ओए, अगले दिन ବାଏ। ତାହେଲେ ଇଏ ଯେଉଁ ଜିନିଷ, ଏଇ ସିଷ୍ଟମରେ ହିଁ ପ୍ରେମ ଚାଲିଛି।
Bureau report, Utkal 24 news, Baleswar.